ସାଙ୍ଗରେ ଦେଖିପାରୁଥିବେ। ତ ଏବେ ଯାଉଛି ଆମର ବାରିପଦା ବମ୍ବେ ଛକ। ତ ଯିବାର କାରଣ ହେଉଛି, ତ ଗୋଟେ ନୂଆ ସେଟଅପ୍ ହେଉଛି ଆମର ବମ୍ବେ ଛକର। ତ ସେଟଅପ୍ ନାଁ ହେଉଛି AK47। ତ ଭାଇଙ୍କି ଟୋଟାଲ୍ ସେଟଅପ୍ର ମୋ ହିସାବରେ ତିଆରି କରାହେଇଛି। ତ ଯେମିତିକା ମୋ ଗାଡ଼ି ଲାଗିଥିଲା ଫୋର୍ ବେସ୍, ସେଇ ଫୋର୍ ବେସ୍ ଗାଡ଼ି ଲାଗିଛି ବେଙ୍ଗଲ ପପ୍। ତ ସେଟା ଆମ ଦେବୀ କେବଳରୁ ମାଲ ଯାଇଛି। ତ ସେଟା ମାନେ ଫୁଲ୍ ସେଟଅପ୍ ଟେଷ୍ଟିଂ ହେବ ଆଉ ଏ ଟୁ ଜେଡ଼୍ କନେକ୍ସନ୍ ଭଳିଆ ଆପଣ ଦେଖେଇବି। ଠିକ୍ ଅଛି, ଆମେ ଯାଉଛେ ଏବେ କାର୍ ବୁକିଂ କରି, କାରଣ ଭାଇମାନେ ସକାଳ ଉପରେ ବର୍ଷା ହେଉଛି। ତ ବର୍ଷା ଏତେ ବାଟ ଯିବାର ସମ୍ଭବ ନୁହେଁ, ତ ବାଧ୍ୟ ହେଇକି ଆମେ କାର୍ ବୁକିଂ କରି ଯାଉଛେ। ଦେଖନ୍ତୁ, ତ ବାବା ଭାଇ ବସିଛି।
ହଁ ଭାଇ।
ହାଇ କହିଦିଅ।
ହାଇ।
ହାଇ କହିଦିଅ।
ହାଇ।
ବାଏ।
କେତେ ବାଏ ହାଇ ସବୁ ତ।
ଆଉ ଭାଇ ବସିଛନ୍ତି। ଭାଇ, ହାଇ କହିଦିଅ ଟିକେ।
ହାଇ ଭାଇ।
ହଁ, ଚାଲ ଚାଲ, ଆଗକୁ ଚାଲ ଭାଇ। ଆଉ କାର୍ ଯାଉଛୁ କୁହ।
କିଏ ଯାଇଥିଲେ, ମୁଁ ନା?
ହଁ, କାର୍ ଯାଉଛୁ କୁହ।
ଆମେ ଯାଉଛୁ ପରା ବମ୍ବ ଛକ ସାଉଣ୍ଡ ସେଟିଂ କରିବା ପାଇଁ।
ହଉ, ଡିଜେ ନାଗିସ।
AK47।
AK47 ପୁରା ମାରିଦେବ।
ହଁ।
ତ ସେଇଭଳି ଜିନିଷ ଗାଡ଼ିରେ ଲଗାଇଛି ହେଲା।
ପ୍ରବଳ ଜିନିଷ ଲାଗିଛି।
ମାନେ ଭିଡ଼ିଓ ଫୁଲ୍ ଦେଖନ୍ତୁ। ସେଠି ପହଞ୍ଚିଲା ପରେ ତାପରେ ରାତି ହେଇଯିବ ନା?
ହଁ, ରାତି
ଭାଇ, ରାତି ହେଇଯିବ।
ହଁ, ସନ୍ଧ୍ୟା ହେଇଯିବ।
ହଁ, ତ ଆପଣଙ୍କୁ ଦେଖେଇବି କେମିତି କ'ଣ ଟେଷ୍ଟିଂ ହେଉଛି। ଭିଡ଼ିଓ ଫୁଲ୍ ଦେଖନ୍ତୁ, ଭଲ ଲାଗିବ ନା କ'ଣ କହୁଛ?
ଆଜ୍ଞା।
ହଉ, ହଁ, ଚାଲ। ତ ଖାଲି ଶାଳ ବଣ। ଭାଇ, ଗାଁ ନା ସେଟା?
ସାରମୂଳା ବଣ।
ସାରମୂଳା, ମୟୂରଭଞ୍ଜ ନା? ଦେଖନ୍ତୁ, ଚାରିପଟେ ଖାଲି ବଣ। ତ ଏ ବଣ ହାତୀ ବାହାରେ, ହାତୀ, ବାଘ, ଭାଲୁ ବାହାରେ ହେଲା। ରାତିରେ କିଏ ଆସିବନି। ଦେଖନ୍ତୁ।
ରାତିରେ କିଏ ଆସନ୍ତି ନା ରାସ୍ତାରେ?
ଆସନ୍ତି ନା?
8 ପରେ 9 ତ ଢେର ହେଇଗଲା।
କିନ୍ତୁ ବହୁତ ଭଲ ଲାଗୁଛି।
3ଟା ବସ୍ ଆସିବ, ଯାହା ହଉ। ଟିକେ ଟିକେ ତ କରିଦେବ, ଦେଖି ଗାଡ଼ି କରିଦେବ ସବୁ।
ବାରିପଦା ସହର। ତ ମୁଁ ଆସି ପହଞ୍ଚି ଯାଇଛି। ଏଇଟା ଗାଁ ନାହିଁ ଭାଇ, ବମ୍ବେ ଛକ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ତ ଏଇଟା ହେଉଛି ନୂଆ ଗାଡ଼ି ହେଉଛି AK47। ଦେଖନ୍ତୁ, ଏବେ ଫୁଲ୍ ସେଟଅପ୍ ନୂଆ, ମେସିନ୍ ବକ୍ସ ସବୁ ଜିନିଷ ନୂଆ ହେଲା। ଦେଖନ୍ତୁ, ରୋଡ଼ ହେଲା। ଏଇଟା ଅଛି ଏଠି 9000।
କଲ୍ ଏ ମେସିନ୍ଟା ଟିକେ ନେଇଯିବ। 2 ନମ୍ବର ଚ୍ୟାନେଲରେ ଭଲ୍ୟୁମ୍ କମ୍ ବାହାରୁଛି, 1 ନମ୍ବରରେ ବେଶୀ ବାହାରୁଛି।
ଏଇଟା କପି ମାନେ।
କପି ମାଲଟା ପରା 30,000 ଟଙ୍କାର।
ଭାଇମାନେ, ତ ଆଉ ଗୋଟେ ମେସିନ୍ ଆସିଲା।
30,000 ନା 25,000 ଟଙ୍କା।
କୁହନ୍ତୁ।
ପଇସା ଅଛି।
ହଁ, ଏଠି ସେଟା ଆଗେ ସାଇଜ୍ କର। ସେଟା ମୋତେ ଦେଇଦିଅ। ହଁ, ଦିଅ, ଖୋଲ। ହଁ ଭାଇ, କ୍ୟାପାସିଟର ତ ତାର ଦିଅ। ୟୁଟ୍ୟୁବ୍ ପାଇଁ ଯେ କନେକ୍ସନ୍ ତାର ଦେବ। ବାବା।
ଛାଡ଼ ଛାଡ଼, ଏଇଟା ନିଅ।
ମେସିନ୍ ଦେଖିଦିଅ। ତ ଫାଇନାଲ୍ ଦେଖିପାରୁଥିବେ ଭାଇ, ତ ଗାଡ଼ିରେ ସବୁ ୱାରିଂ ସରିଗଲା, ମେସିନ୍ ସବୁ ଷ୍ଟାଣ୍ଡ ଉଠିଛି, ଦେଖିପାରୁଥିବେ। ତ ସବୁ କାମ ସରିଛି, ବାକି ଖାଲି ଟେଷ୍ଟିଂ ହେବ। ତ ମାଲିକ ଭାଇ କିଛି କୁହ।
ଏତିକି ଦିନ ପରେ ମୁଁ ମାଲ ପାଇଗଲି। ମାନେ ବହୁତ ଦିନ ପୂର୍ବରୁ ତ ମୁଁ ଯାଇକି ଆଡ଼ଭାନ୍ସ ଦେଇକି ଜିନିଷ ସବୁ କରେଇକି ଆସିଥିଲି। ତ ଭାଇକୁ ଯେତେବେଳେ କହିଥିଲି ଯେ ଜିନିଷ ଆଣବା ବୋଲିକି, ଟୋଟାଲ୍ ଜିନିଷ ଭାଇଙ୍କ ରେଫର ହିଁ ଆସିଛି ଏଗୁଡ଼ା। ତ ମେସିନ୍ ଫେସିନ୍ ସବୁ କିଛି ଲାଗିଛି। ବର୍ତ୍ତମାନ ତ ସାଉଣ୍ଡ ଟେଷ୍ଟ ହେବ, ତାପରେ ଦେଖାଯିବ କେମିତି କ'ଣ ବାଜୁଛି ଆଉ।
ତ ମୁଁ ଯାହା କହିଛି ସେଇ ହିସାବ ଜିନିଷ ଲାଗିଛି ହେଲା। ଭାଇ ମନରେ ବହୁତ ଚିନ୍ତା ଅଛି ନା ବାଜିବ କେମିତିକା।
ହଁ, ସେଇଟା ଶୁଣିବା ପାଇଁ।
ମନ ଖୁସିରେ ଭଲ ହେଇଯିବ ହେଲା, ଟେନସନ୍ ନାହିଁ ହେଲା। ଦେଖିପାରୁଥିବେ, ଗାଡ଼ି କାମ ସରିଛି, ଖାଲି ଡିଜେ ଆସିବ, ଟେଷ୍ଟିଂ ହେବ ହେଲା। ଏଟା ଏ ଡିଜେ ନା କିସ? AK-47। ତ ଏଇଟା AK-47 ଗାଡ଼ି ଦେଖନ୍ତୁ, ନୂଆ ସେଟଅପ୍। ତ ଏବେ ଦେଖନ୍ତୁ, ଏବେ ଧୂପ ଦିଆହେଉଛି, ଦେଖିପାରୁଥିବେ। ତ ଉପର ଲାଇନ୍ HF ଲାଗିଛି ଆଉ 60 ୟୁନିଟ୍ ଲାଗିଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ବାକି ଟେଷ୍ଟିଂ କରିବେ।
Completed. Now feel the vocal.
ଏ ବଢ଼ିଆ ଗୀତ ରଖିଛ।
Now feel the beat.
Afzal Remix Keshpur से।
47।
ତ ଭାଇମାନେ ଦେଖିପାରୁଥିବେ, ମୋର ସାଉଣ୍ଡ ଟେଷ୍ଟିଂ ସରିଲା ସବୁ। AK-47 ପୁରା ଉଡ଼ିଦେବ ପୁରା। ତ ନା ଦେର୍କ କାମ ସାରିବ ହେଲା। ଭାଇଙ୍କୁ ପଚାରିବେ, ମାଲିକ ଅଛନ୍ତି। ସାଉଣ୍ଡ କେମିତି ଲାଗିଲା ଭାଇ କୁହ ନା, ଫାଷ୍ଟ ନାଁଟା କୁହ।
ମୋ ନାଁ ହେଉଛି ଅମିତ କୁମାର ମହାନ୍ତ।
ଘର କେଠି?
ଆମର ଘର ହେଉଛି ବାଙ୍ଗରିପୋଷି ଭାସୁଣୀ।
ହଉ, ସେଟଅପ୍ ନା କିସ?
ସେଟଅପ୍ ନାଁ AK-47।
ମୋତେ ଡାକିଥିଲେ କେନେ?
ମୁଁ ଡାକିଥିଲି ସାଉଣ୍ଡ ଆମର ସିରିଜ୍ ସେଟିଂ କରିବା ପାଇଁ, ସିରିଜ୍ କରିବା ପାଇଁ ଡାକିଥିଲି ଆଉ।
ଏ ସାଉଣ୍ଡ ସେଟିଂ କେମିତି ହେଲା ଭାଇ କୁହ?
ସାଉଣ୍ଡ ଠିକ୍ ଠାକ୍ ଅଛି ଆଉ ପୁରା।
ତ ଏ ଭାଇ ମାନେ କହି ନେବନି, ପବ୍ଲିକ ପଚାର। ଭାଇ, ତୋ ଘର କେଠି?
ମୋର ବଡ଼ ଭାଇ ଏଇଟା।
ଏ ସାଉଣ୍ଡ କେମିତି ଲାଗିଲା କୁହ?
ସାଉଣ୍ଡ ଭଲ ଅଛି। ନୂଆ ସେଟିଂ ତ ସିରିଜ ଆମେ ତ ଜାଣିନଥିଲୁ। ଭାଇଙ୍କୁ ଯେହେତୁ ଏକ୍ସପିରିଏନ୍ସ ଆପଣଙ୍କର ଏତେ ବର୍ଷର, ଆପଣଙ୍କୁ ଡାକିକି ସେଟିଂଟା ହେଲା। ତାପରେ ୟା ପରେ ନେକ୍ସଟ ଆଉ ଥରେ ଆସିବେ ଯେ ପ୍ରୋଗ୍ରାମ ଗୋଟେ ଦୁଇଟା କରିକି ଯିବେ ଆଉ।
ତ ଆମର ଭାଇ ବାବୁ ଭାଇ, ଦିବ୍ୟ ଡିଜେ ମାଲିକ, ଦେବୀ ଡିଜେ ମାଲିକ, ମହାକାଳ ଡିଜେ ମାଲିକ।
ଟେଣ୍ଟ ଫେଣ୍ଟ ଖୋଲା ହେଇଛି। ଭାଇ। ଆଜ୍ଞା। କହିଦିଅ।
ତ ତିନିଟା ଓନର ଆସିଥିଲେ ତ ସାଉଣ୍ଡ କିରେ ଶୁଣିବା ପାଇଁ। ଠାକୁରଙ୍କ ଦେହରେ ଭଲ ବାଜିଲା। ତ ଭାଇ, କିଏ ସାଉଣ୍ଡ କେମିତି କୁହ?
ନା, ନୂଆ ଜିନିଷ
ସାଉଣ୍ଡ ଠିକ୍ ଠାକ୍ ଅଛି।
ବେଶ ଠିକ୍ ହଉ ତ?
ଠିକ୍ ଅଛି।
ତ ଏ ଟଲି ଗାଡ଼ି ପାଇଁ ସାଉଣ୍ଡ ଠିକ୍ ହଉ ତ?
ହଁ, ଠିକ୍ ପୁରା।
ଆଇଚର ସାଉଣ୍ଡ।
ପୁରା ଓକେ ସାଉଣ୍ଡ।
ଭାଇମାନେ, ତ ଭାଇଙ୍କୁ ବୁକିଂ କରିବ। AK-47 ନମ୍ବରଟା କହିଦିଅ।
9348074294। ସେଇଠି ଦେଖିଦିଅ। ହଉ, ଏଇଟା ନମ୍ବର।
ଭାଇ ରହୁଛି, ବାଇ ବାଇ, ଜୟ ମହାକାଳ। ବୁକିଂ କର ହେଲା।